ମାଘ ସପ୍ତମୀ ବୁଡ଼ ଜମିବ ଖଣ୍ଡଗିରି ମେଳା। ଦେଶର ବିଭିନ୍ନ ପ୍ରାନ୍ତରୁ ଆସି ପହଞ୍ଚିଲେଣି ସାଧୁସନ୍ଥମାନେ। ସାଧୁମାନେ ଏଥିପାଇଁ ଯଜ୍ଞକୁଣ୍ଡ ତିଆରି କରୁଛନ୍ତି। ବିଏମ୍ସି ପକ୍ଷରୁ ମେଳା ସ୍ଥାନରେ ଟେଣ୍ଟ ତିଆରି ଚାଲିଛି। ସଫେଇ କର୍ମଚାରୀମାନେ ମେଳା ପରିସରରେ ସଫା କରୁଛନ୍ତି। ଫେବୃଆରୀ 6 ତାରିଖ ଯାଏଁ ସାଧୁସନ୍ଥମାନେ ହୋମଯଜ୍ଞ କରିବେ। ଖଣ୍ଡଗିରି ମେଳା ଏବଂ ଯାତ୍ରା 10 ତାରିଖ ଯାଏଁ ଚାଲିବ। 2 ବର୍ଷର ବ୍ୟବଧାନ, 2 ବର୍ଷ ପରେ ଧୁମଧାମରେ ପାଳନ ହେବାକୁ ଯାଉଛି ଖଣ୍ଡଗିରି ମେଳା। ସେଥିପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି।
ବିଲକୁଲ, ଏବଂ ଫେବୃଆରୀ 6 ପର୍ଯ୍ୟନ୍ତ ମେଳା ଏବଂ ଯାତ୍ରା ଫେବୃଆରୀ 10 ତାରିଖ ଯାଏ ଚାଲିବ। ଏବଂ ବଡ଼ କଥା ହେଉଛି ମଧୁ, ଯାହା ଆପଣ କହୁଥିଲେ ଯେ ଗୋଟେ 2 ବର୍ଷର ବ୍ୟବଧାନ ରହିଛି, ତେଣୁ ବ୍ୟବଧାନ ଭିତରେ ଅନେକ ଗୁଡ଼ିଏ ଆଶା ବି ହେଇଛି କି ଏଇଥରକ ସବୁ ଠିକଠାକ ଚାଲିବ। ସାଧୁସନ୍ଥମାନେ ଏଥିପାଇଁ ଯଜ୍ଞ କୁଣ୍ଡ ବି ତିଆରି କରିବା ଆରମ୍ଭ କରିଦେଇଛନ୍ତି ଏବଂ ବିଏମ୍ସି ପକ୍ଷରୁ ମେଳା ହେଉଥିବା ସ୍ଥାନଗୁଡ଼ିକରେ ଟେଣ୍ଟ ତିଆରି ବି ଚାଲିଛି ଏବଂ ସଫେଇ କର୍ମଚାରୀମାନେ ମଧ୍ୟ ମେଳା ପରିସରକୁ ସଫାସୁତୁରା କରୁଛନ୍ତି। ଏବଂ ସାଧୁସନ୍ଥମାନେ ଫେବୃଆରୀ 6 ତାରିଖ ଯାଏ ହୋମଯଜ୍ଞ କରିବେ ଏବଂ ଖଣ୍ଡଗିରି ମେଳା ଓ ଯାତ୍ରା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ଏବଂ ଗତଥର ବି ମଧ୍ୟ ଆମେ ଦେଖିଥିଲେ କି କୋଭିଡର କଟକଣା ଥାଇକି ମଧ୍ୟ ସେମାନଙ୍କୁ ତାଙ୍କର ଉପାସନା କରିବା ପାଇଁ ଦିଆଯାଇଥିଲା। ସେ ଚିତ୍ର ବି ଆମ ଆଖି ଆଗକୁ ଆସିଥିଲା। ଲୋକଙ୍କୁ ବାରଣ କରାଯାଇଥିଲା, କିନ୍ତୁ ସାଧୁସନ୍ଥମାନେ ନିଜ ନିଜର ପୂଜାର୍ଚ୍ଚନା କରିପାରିଥିଲେ, ସେ ସୁବିଧା ଦିଆଯାଇଥିଲା। ଖଣ୍ଡଗିରି ମେଳାକୁ ସୁରୁଖୁରୁରେ ତ ଗତଥରର ଚିତ୍ର ଆମେ ଦେଖିଛନ୍ତି ହେଇପାରିନଥିଲା, ମେଳା ଉପରେ ଟିକେ ରୋକ ଲଗାଯାଇଥିଲା, କଟକଣା ଲଗାଯାଇଥିଲା, କିନ୍ତୁ ସାଧୁସନ୍ଥମାନେ ତେବେ ବି ଆସିଥିଲେ ଏବଂ ନିଜ ନିଜ ଜାଗାରେ ସେମାନେ ତାଙ୍କର ଯଜ୍ଞସ୍ଥଳ ତିଆରି କରିଥିଲେ ଏବଂ ସେମାନେ ପୂଜାର୍ଚ୍ଚନା କରିଥିଲେ। ତେଣୁ ଏଇଥରକ ଲୋକମାନେ ମଧ୍ୟ, ସାଧାରଣ ଲୋକ ବି ସାମିଲ ହୋଇପାରିବେ ଖଣ୍ଡଗିରି ମେଳାରେ। ଏବଂ ସାଧୁସନ୍ଥମାନଙ୍କର ଇଏ ଯେଉଁ ଉପସ୍ଥିତି ଏବଂ ୟା ପରବର୍ତ୍ତୀ ସମୟରେ ଆମେ ଦେଖିଥାନ୍ତି ଯେଉଁ ପ୍ରକାର ଗୋଟେ ସାତ୍ୱିକ ପରିବେଶ ସୃଷ୍ଟି ହୋଇଥାଏ ଏବଂ ଯେଉଁ ପ୍ରକାର ଭାବାବେଗ ସହିତ ଏମାନେ ଆସିଥାନ୍ତି, ସେମାନଙ୍କ ସହିତ ଲୋକମାନଙ୍କର ସାକ୍ଷାତ ହେବା, ସେମାନଙ୍କ ପାଖରେ କିଛି ସମୟ ବସିବା, ଇଏ ସବୁର ଚିତ୍ର ଯାହା 2 ବର୍ଷ ହେଲାଣି ଆମେ ଦେଖିପାରୁନଥିଲେ, ଏବେ କିନ୍ତୁ ତାହା ଦେଖିବା ପାଇଁ ମିଳିବ ବା ଏଇଥର ତାହା ଦେଖିବା ପାଇଁ ମିଳିବ। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ଆମ ସହିତ। ଆଉ କ'ଣ ସବୁ ବ୍ୟବସ୍ଥା ରହିଛି ଟିକେ ଦ୍ୱିତୀଙ୍କ ଠାରୁ ଜାଣିନେବା। ଦ୍ୱିତୀ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ବ୍ୟବସ୍ଥା ସମ୍ପର୍କରେ ଆମେ କିଛି ସୂଚନା ଦେଲୁ, ଆମକୁ ଟିକେ ଚିତ୍ର ଦେଖାନ୍ତୁ, କେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, କେମିତି ସାଧୁସନ୍ଥମାନେ ତାଙ୍କର ଯଜ୍ଞସ୍ଥଳକୁ ତିଆରି କରୁଛନ୍ତି, ଆମକୁ ଟିକେ ସେ ଚିତ୍ର ଦେଖାନ୍ତୁ।
ନିଶ୍ଚିତ ଭାବରେ ମୌସୁମୀ, ମୋ ସହଯୋଗୀ ପତିତ ବାବୁଙ୍କୁ କହିବି ସେ ଦେଖେଇବେ ଯେ ଦେଶର ବିଭିନ୍ନ ପ୍ରାନ୍ତରୁ କିଭଳି ଭାବରେ ସାଧୁ ସନ୍ଥମାନେ ଆସିଛନ୍ତି ଏବଂ ଆସନ୍ତାକାଲି ଯେହେତୁ ମାଘ ସପ୍ତମୀ, ମାଘ ବୁଡ଼ ରହିଛି, ସେଥିପାଇଁ ତାଙ୍କର ପ୍ରତ୍ୟେକ ବର୍ଷ ସେମାନେ ଯେମିତି ଏଠି ହୋମ ଯଜ୍ଞ କରିଥାନ୍ତି ସେଭଳି ଭାବରେ ଯଜ୍ଞ କୁଣ୍ଡ ମଧ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି। ଆମେ ଯିବା ଟିକେ ତାଙ୍କ ପାଖକୁ ଏବଂ ତାଙ୍କ ସହିତ ଆଲୋଚନା କରିବା, କାରଣ ଚଳିତ ବର୍ଷ ଯଦି ଦେଖିବା ତାହେଲେ ଟିକିଏ ବିଳମ୍ବ ହୋଇଯାଇଛି ସେମାନେ ଆସିବାର, କାରଣ ଯେଉଁ ଗଙ୍ଗା ଯାତ୍ରା ଥିଲା ସେ ଯାତ୍ରା ସେମାନେ ଶେଷ କରିକି ଆସିଛନ୍ତି, ସେଥିପାଇଁ ଟିକିଏ ବିଳମ୍ବ ହେଇଛି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ସାଧୁମାନେ ସବୁ ଆସିଛନ୍ତି ଏବଂ ବର୍ତ୍ତମାନ ଏଠି ତାଙ୍କର ବସିବା ପୁରା ଧୀରେ ଧୀରେ ସେମାନେ ମଧ୍ୟ ଜମେଇ ସାରିଲେଣି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏଠି ସେମାନେ ବର୍ତ୍ତମାନ ଯଜ୍ଞ କୁଣ୍ଡ ସବୁ ତିଆରି କରୁଛନ୍ତି। ଏଠି ପ୍ରାୟ ଅନେକ ସାଧୁ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ବାବାଜୀ, आप कहाँ से आए?
शरीर है मध्य प्रदेश का, रहता हूँ हरिद्वार में, हरिद्वार से आया हूँ।
यहाँ पे आप आए हुए, कैसा लगता है?
आए हुए ये हम बता रहे हैं कि ये पावन धरती है, गुरु जी की आज्ञा है, जो गुरु का पालन करता हो उसको इस धरती पे आने का अधिकार है। यहाँ की माता और यहाँ की शक्ति जो है वो बुलाती है, क्योंकि कर्म भूमि जिसे कहते हैं, पावन भूमि, तो वहाँ कौन नहीं आएगा। प्रार्थना, आप सभी लोग खुश रहो। साधु संत और जिएगा किसके लिए, उसका अपना है कौन? आप सभी लोग तो हमारे हैं। आप लोग कुशल मंगल रहोगे, आनंद पूर्वक आओगे जाओगे, यही तो एक प्रार्थना है, दूसरा क्या करेगा वो?
ନିଶ୍ଚିତ ଭାବରେ, କାରଣ ଏତେ ସ୍ପଷ୍ଟ ଭାବରେ ସମସ୍ତଙ୍କ ପାଇଁ ସେ ଆସିଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଯେଉଁ ଏଠି ବର୍ତ୍ତମାନ ଯଜ୍ଞ କୁଣ୍ଡ ତିଆରି ଚାଲିଛି, ସମସ୍ତେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ୟାକୁ ପ୍ରସ୍ତୁତ କରିବେ ଏବଂ ଯଜ୍ଞ ଏଠି ଆରମ୍ଭ କରିବେ ଏବଂ ଯେଉଁ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା, ସମସ୍ତେ ଏ କାର୍ଯ୍ୟରେ ମଧ୍ୟ ଲିପ୍ତ ହେବେ। ପ୍ରତ୍ୟେକ ଥର ଅନେକ ସାଧୁ ସନ୍ଥ ଆସିଥାନ୍ତି, କିନ୍ତୁ ଚଳିତ ଥର ଟିକିଏ କମିଲା ଭଳି ଲାଗୁଛି, କାହିଁକି ନା ହକି ବିଶ୍ୱକପ୍ ପାଇଁ ବର୍ତ୍ତମାନ ଟିକିଏ ଏଠି ରେଷ୍ଟ୍ରିକ୍ସନ୍ ଥିଲା ଏବଂ ସେମାନଙ୍କୁ ଏଠି ତମ୍ବୁ ପକାଇବା ହେଉ କିମ୍ବା ହୋମ ଯଜ୍ଞ କରିବା ପାଇଁ ହେଉ, ଏସବୁ ଟିକେ ସୁଯୋଗ ଟିକେ ନଥିଲା।
ଏବଂ ବହୁତ ଲେଟ୍ରେ ବିଏମ୍ସି ତାଙ୍କୁ ପରମିସନ୍ ଦେଇଛି, ତାପରେ ଯାଇକି ସେମାନେ ବର୍ତ୍ତମାନ ଏଠି ପ୍ରସ୍ତୁତ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆସନ୍ତାକାଲିଠୁ ମାଘ ସପ୍ତମୀ, ଆପଣମାନେ ସମସ୍ତେ ଆସିଲେଣି ଏଠି?
ଏପଟେ ତ ସମସ୍ତେ ଆଜିକି 5 ଦିନ ହେଲା ବି ସାଧୁ ସନ୍ଥମାନେ ଆସିଲେଣି ଭାରି ସବୁ, କିନ୍ତୁ ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁକି କିଛି ଏଠି ପ୍ରଶାସନ ଇଏରେ ବି ନାହିଁ। କିନ୍ତୁ ଆମେ ତାଙ୍କୁ ଯାହା ବି ଲୋକାଲ ହିସାବରେ ସବୁ ଇଏ କରିକି ତାଙ୍କୁ ନେଇ ଗୁମ୍ଫାରେ ରଖି, ବାରଭୁଜିଙ୍କ ମାଆଙ୍କ ପାଖରେ ରଖି, ତାଙ୍କୁ ପୁଣି ବାରଭୁଜିଙ୍କ ଇଏରେ ତାଙ୍କୁ କମିଟିରେ କହି ତାଙ୍କର ସେବା କରିବାକୁ ପଡ଼ୁଛି। ପୁଣି ଏପଟେ କ୍ୟାମ୍ପ ବି ସଜାଡ଼ିବାକୁ ପଡ଼ୁଛି, ନହେଲେ ସେମାନେ ସବୁ ବାହାରେ ବସିବେ। ସିଏ ଆଉ ଏଇଭଳିଆ ସିଚୁଏସନରେ ଅଛି ଆଉ। କିନ୍ତୁ ତଥାପି ଆମେ ଲାଗିଛୁ କେମିତି ଯୁଦ୍ଧକାଳୀନ ଭିତରେ ତାଙ୍କୁ କେମିତି କ୍ୟାମ୍ପ କରିକିରି ବସେଇବା ପାଇଁ।
ନିଶ୍ଚିତ ଭାବରେ ଏଥର
ବାବା ଅଧିକା ଆସିବେ।
ଅଧିକ ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ କି ବାବା ଏଥର ଟିକେ ଅଧିକ ମାତ୍ରାରେ ଆସିଛନ୍ତି ପ୍ରତ୍ୟେକ ଥର। ଆମେ ଆଉ ଜଣେ ସାଧୁ ସନ୍ଥଙ୍କ ସହିତ କଥା ହେବା। ମୋତେ ଲାଗୁଛି ସେ ଉଜ୍ଜୈନର, କାରଣ ପ୍ରତ୍ୟେକ ବର୍ଷ ସେମାନେ ଏଇଠିକି ଆସିଥାନ୍ତି ଏବଂ ଏଇଠି ସେ ବସିଥାନ୍ତି। ତାଙ୍କର ବର୍ତ୍ତମାନ ସେ ଏଇ ଯଜ୍ଞକୁଣ୍ଡ ମଧ୍ୟ ପ୍ରସ୍ତୁତ କରୁଥିଲେ। ବାବାଜୀ, आप कहाँ से आए हुए?
महाकाल उज्जैन से आए महात्मा जो हैं, अब एक दो तो बाकी कोई कहीं से कोई कहीं से, सब जगह से होता है। अभी तो किए धोना बना रहे हैं, हाँ कार्य चल रहा है, आएंगे अभी और भी बनाएंगे महात्मा। अभी तो कल आज का दिन समय है, कल से चालू होगा 12 बजे के करीब पीछे पीछे इतने महात्मा लोग आ जाएगा।
बहुत सारे लोग यहाँ पे आते रहते हैं जब भी यहाँ पे ये शुभ कार्य आरंभ होता है।
हाँ, तो महात्माओं की देखो सिद्ध जगह है, ये तो पूजनीय है, माता विराजमान है ऊपर। हाँ, जगत जननी आदि शक्ति माता जो है वो तो सब दुनिया मानती है, तो फिर पूजनीय वो भी है। फिर साधु संतों की तपोभूमि है, जो मांगते हैं वही सिद्ध हो जाता है, सब लोगों को मिलता है ना, तभी तो यहाँ आते हैं इतना दर्शन करने के लिए। दूर दूर से महात्मा आते हैं आशीर्वाद देने के लिए, लोगों का भला हो जाए। और क्या महात्मा के पास।
और यहाँ की व्यवस्था कैसी है?
अभी व्यवस्था का तो पता लगेगा ना, अब आए हैं व्यवस्था तो तभी बताएंगे ना भाई। अभी वो भी लोग आए हैं व्यवस्था।
ବିଲକୁଲ ଦ୍ୱିତି, ଆମେ କହିବା ଟିକେ ଟିକେ ମନ ଉଣା ରହୁଛି ସାଧୁସନ୍ଥ ଯେଉଁମାନେ ଆସୁଛନ୍ତି ଏବଂ ବ୍ୟବସ୍ଥା କଥା ବି ଯାହା ସେ କହୁଛନ୍ତି କି ଏବେ ପର୍ଯ୍ୟନ୍ତ ତ ଜଣାପଡ଼ୁନି, କିନ୍ତୁ ଆମେ ଯାହା ପାରିପାର୍ଶ୍ୱିକ ଚିତ୍ରରୁ ଦେଖିପାରୁଛେ ଇଏ ସମ୍ପୂର୍ଣ୍ଣ ହେଇନାହିଁ, ଆଉ କିଛି ହୁଏତ କାମ ବାକି ରହିଛି।
अभी तो व्यवस्थित कुछ नहीं है।
ଏବଂ ଆମେ ଆଶା କରିବା ଯେହେତୁ 2 ବର୍ଷର ଗୋଟେ ଲମ୍ବା ବ୍ୟବଧାନ ପରେ ଏଥର ସାଧୁସନ୍ଥମାନଙ୍କୁ ସିଧାସଳଖ ଯାଇକି ଶ୍ରଦ୍ଧାଳୁ ପହଞ୍ଚି ପାରିବେ ତାଙ୍କ ପାଖରେ। ଯେଉଁ ପରିବେଶ କଥା ଆମେ ବାରମ୍ବାର ଦ୍ୱିତି କହୁଛନ୍ତି, ଯେଉଁ ପରିବେଶ ସୃଷ୍ଟି ହୋଇଥାଏ ଖଣ୍ଡଗିରି ମାଘ ମେଳାରେ, ସେ ପରିବେଶ ପୁଣି ଜି ଉଠିବ, ପୁଣି ଆମକୁ ସେ ପରିବେଶ ଦେଖିବା ପାଇଁ ମିଳିବ। ସାଧୁସନ୍ଥମାନଙ୍କର ମନ୍ତ୍ର ଉଚ୍ଚାରଣ କଥା କୁହନ୍ତୁ, ହୋମଯଜ୍ଞ କଥା କୁହନ୍ତୁ, ଇଏ ପରିବେଶ ପୁଣି 2 ବର୍ଷ ପରେ ସାଧାରଣ ଲୋକମାନେ ଦେଖିବା ପାଇଁ ପାଇବେ ଏବଂ ସାଧୁସନ୍ଥଙ୍କ ସଂସ୍ପର୍ଶରେ ବି ଆସିବାର ସୁଯୋଗ ସେମାନେ ପାଇପାରିବେ। ତ ଆମେ ଆଶା କରିବା ଯାହା ବି ବନ୍ଦୋବସ୍ତ ହୋଇଛି ସେ ବନ୍ଦୋବସ୍ତ ଗୁଡ଼ିକ ଟିକେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲେ ଯେଉଁ ସାମାନ୍ୟ ଟିକେ ଅଫସୋସ ରହୁଛି ସାଧୁସନ୍ଥମାନଙ୍କ ଭିତରେ, ସେ ଅଫସୋସ ମଧ୍ୟ ଦୂର ହୋଇପାରିବ।
Hi, ମୁଁ ସ୍ୱୟଂ।
Hi, ମୁଁ ଅନ୍ତରା।
Join us on Suno Suno,
India's first short audio app.
Download Suno Suno, India's first short audio app.